ନୟନ ବୋଲେ ହୁଟି, ପଦ୍ମଧାରୀ ପଦ୍ମଲୋଚନ ବୋଲେ ହୁଟି, ପଦ୍ମାସନ ପଦ୍ମ ସମ୍ଭବ ବୋଲେ ହୁଟି, ପଦ୍ମନାଭ ପଦ୍ମଭୂଷଣ ବୋଲେ ହୁଟି। ପଦ୍ମରେ ସାରଥା ଠାକୁର, ପଦ୍ମମୁଖ ପଦ୍ମ ପୟର, ପଦ୍ମର ପୂର୍ବ ଶୋଭାଟି ବୋଲେ ହୁଟି, ପଦ୍ମବେଶ ମାଘେ ହୁଅନ୍ତି ବୋଲେ ହୁଟି। ମନୋହର ଦାସ ସନ୍ଥଟି ବୋଲେ ହୁଟି, ମହେନ୍ଦ୍ରଗିରିରେ ବାସଟି ବୋଲେ ହୁଟି, ମହାପ୍ରଭୁଙ୍କର ଦର୍ଶନ ବୋଲେ ହୁଟି, ମନୋହର ହେଲେ ଉଚ୍ଛନ ବୋଲେ ହୁଟି। ମହେନ୍ଦ୍ରଗିରିରୁ ଶ୍ରୀକ୍ଷେତ୍ର ଶହ ଶହ କୋଶ ସେ ଦୂର, ପ୍ରଭୁଙ୍କର ନାମ ଗାଇରେ ବୋଲେ ହୁଟି, ସାଧୁ ତ ଚଳିଲେ ଶ୍ରୀକ୍ଷେତ୍ରେ ବୋଲେ ହୁଟି। ରାତି ଦିନ ସାଧୁ ଚାଲନ୍ତି ବୋଲେ ହୁଟି, ଥକି ଗଲେ ଟିକେ ବସନ୍ତି ବୋଲେ ହୁଟି, ପଥରେ ବିଶ୍ରାମ ନିଅନ୍ତି ବୋଲେ ହୁଟି, ପ୍ରଭୁଙ୍କର ନାମ ଗାଆନ୍ତି ବୋଲେ ହୁଟି। ଥକାପଣ ଯାଏ ଚାଲିରେ, ଚାଲନ୍ତି ସେ ପୁଣି ଖୁସିରେ, ମନୋହର ମନ ହରସ ବୋଲେ ହୁଟି, ପାଇବେ ପ୍ରଭୁଙ୍କ ପରଶ ବୋଲେ ହୁଟି। ମନୋହର ଏକ ଗ୍ରାମରେ ବୋଲେ ହୁଟି, ସ୍ନାନ କରିବା ବେଳରେ ବୋଲେ ହୁଟି, ଆଶ୍ଚର୍ଯ୍ୟ କଥାଟି ଦେଖିଲେ ବୋଲେ ହୁଟି, କଥାଟିକୁ ବସି ଭାବିଲେ ବୋଲେ ହୁଟି। ଶୀତରେ ତ ପଦ୍ମ ଫୁଟେନି, କଢ଼ିଟିଏ କାହିଁ ଦିଶେନି, ହେଲେ ସେହି ସରୋବରରେ ବୋଲେ ହୁଟି, ପଦ୍ମ ଫୁଲ ଅଛି ଭରାରେ ବୋଲେ ହୁଟି। ସାଧୁ ଯେ ସ୍ନାନ ସାରିଲେ ବୋଲେ ହୁଟି, ଜପ ତପ ତାଙ୍କ କରିଲେ ବୋଲେ ହୁଟି, ମେଞ୍ଚାଏ ପଦ୍ମ ଯେ ତୋଳିଲେ ବୋଲେ ହୁଟି, ଗାମୁଛାରେ ତାକୁ ବାନ୍ଧିଲେ ବୋଲେ ହୁଟି, ଫୁଲର ଗଣ୍ଠିଲି ଧରିଲେ ଶ୍ରୀକ୍ଷେତ୍ରକୁ ସାଧୁ ଚଳିଲେ, ପ୍ରଭୁଙ୍କୁ କରିବେ ଅର୍ପଣ ବୋଲେ ହୁଟି, ଅଦିନରେ ପାଦେ କମଳ ବୋଲେ ହୁଟି। ମନୋହର ମନ ଖୁସିରେ ବୋଲେ ହୁଟି, ଚାଲିଥାନ୍ତି ନାମ ଘୋଷିରେ ବୋଲେ ହୁଟି, ବିତିଗଲା 7 ଦିନରେ ବୋଲେ ହୁଟି, ସାଧୁ ପହଞ୍ଚିଲେ ଶ୍ରୀକ୍ଷେତ୍ରେ ବୋଲେ ହୁଟି। ଶ୍ରୀମନ୍ଦିର ଦ୍ୱାର ଦେଶରେ ସାଧୁ ମନୋହର ଦାସରେ ପହଞ୍ଚିଲେ କେଡ଼େ ଖୁସିରେ ବୋଲେ ହୁଟି, ଦେଖିବେ ସେ ଚକା ଆଖିରେ ବୋଲେ ହୁଟି।
ଖୋଲିଲେ ବୋଲେ ହୁଟି, ଶୁଖିଲା କମଳ ଦେଖିଲେ ବୋଲେ ହୁଟି, ହସା ହସି ସବୁ ହେଲେ ରେ ବୋଲେ ହୁଟି, ଫୁଲ ତ ଗଲାଣି ଶୁଖିରେ ବୋଲେ ହୁଟି। ଶୁଖିଲା ଫୁଲ କି ଶ୍ରୀଅଙ୍ଗେ କିପରି କୁହ ଗୋ ଲାଗିବେ, ଫୋପାଡ଼ି ଦେବାକୁ କହିଲେ ବୋଲେ ହୁଟି, ମନୋହର ନାହିଁ କରିଲେ ବୋଲେ ହୁଟି। ପଦ୍ମ ପୁଟୁଳାକୁ ଧରିଟି ବୋଲେ ହୁଟି, ଦ୍ୱାର ଦେଶ ଗଲେ ଲେଉଟି ବୋଲେ ହୁଟି, ବଡ଼ ଛତା ମଠ ପାଖରେ ବୋଲେ ହୁଟି, ସାଧୁ ତ ବସିଲେ ଦୁଃଖରେ ବୋଲେ ହୁଟି। ପଦ୍ମ ଆଣିଥିଲେ ଯତ୍ନରେ, ଲାଗିଲାନି ପ୍ରଭୁ ଅଙ୍ଗରେ, କପାଳକୁ ସେ ତ ନିନ୍ଦିଲେ ବୋଲେ ହୁଟି, ଜୀବନ ହାରିବେ ଭାବିଲେ ବୋଲେ ହୁଟି। ଦୟାମୟ ଦୟା ସାଗର ବୋଲେ ହୁଟି, ବୁଝିପାରେ ଭକ୍ତ ଅନ୍ତର ବୋଲେ ହୁଟି, ସ୍ୱପ୍ନରେ ରାଜାଙ୍କୁ କହିଲେ ବୋଲେ ହୁଟି, ଭକ୍ତ କଥା ବୁଝିପାରିଲେ ବୋଲେ ହୁଟି। ବଡ଼ ଛତା ପାଖେ ବସିଛି, ମନ ଦୁଃଖେ ସେ ତ କାନ୍ଦୁଛି, ଆଣିଥିଲା ପଦ୍ମ ଫୁଲ ସେ ବୋଲେ ହୁଟି, ପାରିଲାନି ମୋତେ ଦେଇ ସେ ବୋଲେ ହୁଟି। ସ୍ୱପ୍ନାଦେଶ ପାଇ ରାଜନ ବୋଲେ ହୁଟି, ରାଜଗୁରୁଙ୍କୁ କଲେ ସେ ପ୍ରେରଣ ବୋଲେ ହୁଟି, ରାଜଗୁରୁ ଯାଇ ଦେଖିଲେ ବୋଲେ ହୁଟି, ମନୋହରଙ୍କୁ ତ ମିଳିଲେ ବୋଲେ ହୁଟି। ଆଚମ୍ବିତ କଥା ଘଟିଲା, ପଦ୍ମ ତ ସତେଜ ଦିଶିଲା, ସିଂହାରୀ ଫୁଲକୁ ନେଇ ରେ ବୋଲେ ହୁଟି, ପ୍ରଭୁଙ୍କୁ ତ ବେଶ କରିଲେ ବୋଲେ ହୁଟି। ଅପୂର୍ବ ପ୍ରଭୁଙ୍କ ବେଶଟି ବୋଲେ ହୁଟି, ଉଠିଲା ସତେ କି ଚହଟି ବୋଲେ ହୁଟି, ବଡ଼ ଛତା ମଠ ମହନ୍ତ ବୋଲେ ହୁଟି, କ୍ଷୀରି ଭୋଗ କଲେ ଲାଗି ତ ବୋଲେ ହୁଟି। ଜୟ ଜଗନ୍ନାଥ ଜୟ ତ ଉଛୁଳିଲା ଚଉଦିଗତ, ମନୋହର ଦାସ ଖୁସିରେ ବୋଲେ ହୁଟି, ଲୋଟିଗଲେ ସେ ତ ଭୂଇଁରେ ବୋଲେ ହୁଟି। ସେହି ଦିନୁ ମାଘ ମାସରେ ବୋଲେ ହୁଟି, ମହାପ୍ରଭୁ ପଦ୍ମ ବେଶରେ ବୋଲେ ହୁଟି, ମାଘ ମାସେ ପଦ୍ମ ମିଳେନି ବୋଲେ ହୁଟି, ଶୀତରେ ତ ପଦ୍ମ ଫୁଟେନି ବୋଲେ ହୁଟି। ସେଥିପାଇଁ ସୋଲ ଫୁଲେଟି ପଦ୍ମ ବେଶ ପ୍ରଭୁ ହୁଅନ୍ତି, ବଡ଼ ଛତା ମଠ ସେଇଠି ବୋଲେ ହୁଟି, ସୋଲ ଫୁଲ ସବୁ ଯୋଗାନ୍ତି ବୋଲେ ହୁଟି।
ଶୁକ୍ଳ ପ୍ରତିପଦରୁ ବୋଲେ ହୁଟି, ବସନ୍ତ ପଞ୍ଚମୀ ମଧ୍ୟରେ ବୋଲେ ହୁଟି, ଶନି ଅବା ବୁଧବାରରେ ବୋଲେ ହୁଟି, ଯେଉଁ ବାର ପଡ଼େ ଆଗରେ ବୋଲେ ହୁଟି। ପ୍ରଭୁ ପଦ୍ମବେଶ ହୁଅନ୍ତି, ବଡ଼ ଛତା ମଠ ଯୋଗାନ୍ତି, ସରିଗଲେ ସନ୍ଧ୍ୟା ଧୂପରେ ବୋଲେ ହୁଟି, ସୋଲ ଫୁଲ ସବୁ ଆସେରେ ବୋଲେ ହୁଟି। ସେଦିନର ବଡ଼ ସିଂହାର ବୋଲେ ହୁଟି, ପଦ୍ମବେଶ ତିନି ଠାକୁର ବୋଲେ ହୁଟି, ପଣେ ସୋଲ ପଦ୍ମ ଫୁଲଟି ବୋଲେ ହୁଟି, ପ୍ରଭୁଙ୍କୁଠି ଲାଗି ହୁଇଟି ବୋଲେ ହୁଟି। ଅପୂର୍ବ ସେ ପଦ୍ମବେଶଟି ଭକତଙ୍କ ମନ ମୋହେଟି, ପଦ୍ମବେଶେ ପ୍ରଭୁ ଶୁଅନ୍ତି ବୋଲେ ହୁଟି, ସକାଳେ ଭକତ ଦେଖନ୍ତି ବୋଲେ ହୁଟି। ଭକ୍ତ ଭାବେ ମହାପ୍ରଭୁ ତ ବୋଲେ ହୁଟି, ଯୁଗେ ଯୁଗେ ସେ ତ ବନ୍ଧା ତ ବୋଲେ ହୁଟି, ଭକ୍ତ ପାଇଁ ପଦ୍ମବେଶ ତ ବୋଲେ।